ଝଡ଼ ସୃଷ୍ଟି କରିବେ ସେହୱାଗଙ୍କ ପୁଅ। ସେହୱାଗଙ୍କ ପୁଅଙ୍କର ଦିଲ୍ଲୀ ଟିମ୍ରେ ସିଲେକ୍ସନ୍। ବ୍ୟାଟିଂ ଦେଖନ୍ତୁ, ଉଡ଼ିଯିବ ହୋସ୍। ନିଜର ବିସ୍ଫୋରକ ବ୍ୟାଟିଂରେ ସମସ୍ତଙ୍କ ହୋସ୍ ଉଡ଼ାଇଥିବା ଏବଂ ବିରୋଧୀ ଟିମ୍ରେ ଝଡ଼ ସୃଷ୍ଟିକାରୀ ବୀରେନ୍ଦ୍ର ସେହୱାଗଙ୍କର ସବୁ କ୍ରିକେଟ ପ୍ରେମୀ ଦିୱାନା। ଟେଷ୍ଟ କ୍ରିକେଟରେ ବି ୱାନ୍ ଡେ ଷ୍ଟାଇଲ୍ ବ୍ୟାଟିଂ ଏବଂ ପ୍ରଥମ ବଲ୍ରୁ ହିଁ ବୋଲରଙ୍କ ଉପରେ ପ୍ରହାର କରୁଥିବା ବୀରେନ୍ଦ୍ର ସେହୱାଗ ସବୁଠୁ ବିପଜ୍ଜନକ ଖେଳାଳିଙ୍କ ମଧ୍ୟରୁ ଜଣେ। ଏବେ ପ୍ରଶଂସକଙ୍କ ପାଇଁ ଏକ ଆସିଛି ଭଲ ଖବର। ବାପାଙ୍କ ପଛେ ପଛେ ପୁଅ ଆସିଯାଇଛନ୍ତି। ଅର୍ଥାତ୍ ବୀରେନ୍ଦ୍ର ସେହୱାଗଙ୍କର ପୁଅ ଏବେ ପ୍ରଫେସନାଲ କ୍ରିକେଟରେ ପାଦ ରଖି ସାରିଛନ୍ତି। ବିସିସିଆଇ ଦ୍ୱାରା ଆୟୋଜିତ ଅଣ୍ଡର 16 ବିଜୟ ମାର୍ଚେଣ୍ଟ ଟ୍ରଫିରେ ଦିଲ୍ଲୀ ଟିମ୍ ସ୍କ୍ୱାଡରେ ବୀରେନ୍ଦ୍ର ସେହୱାଗଙ୍କ ପୁଅ ଆର୍ଯ୍ୟବୀର ସେହୱାଗଙ୍କୁ ମଧ୍ୟ ସାମିଲ କରାଯାଇଛି। 15 ବର୍ଷୀୟ ଆର୍ଯ୍ୟବୀର ଏବେ କ୍ରିକେଟ ଦୁନିଆରେ ଧମାକା ମଚାଇବାକୁ ପ୍ରସ୍ତୁତ। ଦିଲ୍ଲୀ ଟିମ୍ ଏବେ ବିହାର ବିପକ୍ଷରେ ମ୍ୟାଚ୍ ଖେଳୁଛି। ହେଲେ ଆର୍ଯ୍ୟବୀରଙ୍କୁ ଏହି ମ୍ୟାଚ୍ ପ୍ଲେଇଂ 11ରେ ସାମିଲ କରାଯାଇ ନାହିଁ, କିନ୍ତୁ ବଡ଼ ସ୍ତରରେ ତାଙ୍କର ଏଣ୍ଟ୍ରି ହୋଇଯାଇଛି। ଏହି କ୍ରମରେ ପ୍ରଶଂସକଙ୍କୁ ପୁଣି ଥରେ ବୀରେନ୍ଦ୍ର ସେହୱାଗଙ୍କ ଝଲକ ମଇଦାନରେ ଦେଖିବାକୁ ମିଳିପାରେ। ଆର୍ଯ୍ୟବୀର ସେହୱାଗଙ୍କ ଇନଷ୍ଟାଗ୍ରାମରେ ନିଜର ବ୍ୟାଟିଂର ଅନେକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ନିଜର ପିତା ବୀରେନ୍ଦ୍ର ସେହୱାଗଙ୍କ ପରି ଷ୍ଟାନ୍ସ ନେବାରେ ନଜର ଆସୁଛନ୍ତି ଏବଂ ନେଟ୍ସରେ ବଲ୍କୁ ଖୁବ୍ ପ୍ରହାର କରୁଛନ୍ତି। ଯଦି ବୀରେନ୍ଦ୍ର ସେହୱାଗଙ୍କ ରେକର୍ଡର କଥା କହିବା, ତ ତାଙ୍କର ଗଣତି କେବଳ ଭାରତ ନୁହେଁ, ବିଶ୍ୱର ସବୁଠୁ ବିପଜ୍ଜନକ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ହୋଇଥାଏ। ସେହୱାଗ ଭାରତ ପାଇଁ 104ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ପାଖାପାଖି 50 ଆଭରେଜରେ 8586 ରନ୍ ତାଙ୍କ ନାଁରେ ଅଛି। ଏହା ସହ 251ଟି ୱାନ୍ଡେରେ ପାଖାପାଖି 35ର ଆଭରେଜରେ 8273 ରନ୍ ବୀରେନ୍ଦ୍ର ସେହୱାଗଙ୍କ ନାମରେ ରହିଛି।